ନବ ଦମ୍ପତିଙ୍କ ନିଆରା ପ୍ରୟାସ। ଉପହାର ବଦଳରେ ଦେଲେ ବୃକ୍ଷ, କଲେ ରକ୍ତଦାନ। ଦର୍ଶକ ବନ୍ଧୁ, ବାହାଘର ତ ଅନେକ ଦେଖିଥିବେ, କିନ୍ତୁ ଏ ବାହାଘର ଟିକେ ନିଆରା ଆଉ ସ୍ୱତନ୍ତ୍ର। ବାହାଘର ମାନେ ଖାଇବା, ପିଇବା, ନାଚିବା, ଗାଇବା, ମୌଜ କରିବା। କିନ୍ତୁ ଆମେ ଯେଉଁ ବାହାଘର କଥା କହୁଛୁ, ତାହା ଟିକେ ଭିନ୍ନ। ଏମିତି ଏକ ବାହାଘର ଦେଖିବାକୁ ମିଳିଛି ରତ୍ନାକର ଓ ବନଲତାଙ୍କ ବିବାହରେ। ଉପହାର ଦେବା ବଦଳରେ ଉପହାର ଦେଲେ ନବଦମ୍ପତି। ଆଜ୍ଞା ହଁ, ଆମେ ଏମିତି ଏକ ଘଟଣା ବିଷୟରେ କହିବୁ, ଆପଣ ମଧ୍ୟ ପ୍ରଶଂସା ନ କରି ରହିପାରିବେ ନାହିଁ। ଆଜିର ସମାଜରେ ଆମେ ଯେଉଁ ବିବାହ ଭୋଜିକୁ ଯାଉ, ଆମେ ନବଦମ୍ପତିକୁ ଶୁଭେଚ୍ଛା ଓ ଉପହାର ଦେଇଥାଉ। କିନ୍ତୁ ଆମେ ଆଜି ଏମିତି ଏକ ବିବାହ ଭୋଜି କଥା କହୁଛୁ, ଯାହା ଦେଖିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ଭଦ୍ରକ ଜିଲ୍ଲାର ରାଣୀତାଲ ଅଞ୍ଚଳର ରାହାଞ୍ଜ ଗ୍ରାମର ରାଜେନ୍ଦ୍ର ସାହୁ ଓ ତିଳୋତ୍ତମା ସାହୁଙ୍କ ଜ୍ୟେଷ୍ଠ ପୁଅ ରତ୍ନାକରଙ୍କ ବିବାହ ଭୋଜିରେ ଏକ ନିଆରା ଦୃଶ୍ୟ ଦେଖିବାକୁ ମିଳିଛି। ପ୍ରଥମେ ସକାଳେ ରକ୍ତଦାନ କରିବା ସହ ରତ୍ନାକର ନିଜ ହାତରେ ଗଢ଼ିଥିବା ଆଶାଏ ଆଶ୍ରମରୁ ପିଲାମାନେ ନିଜ ହାତରେ ତିଆରି କରିଥିବା ଫଟୋଚିତ୍ରକୁ ରକ୍ତଦାତାଙ୍କୁ ପ୍ରଦାନ କରିବା ସହିତ ବିଭିନ୍ନ ପ୍ରକାର ଗଛ ଚାରା ମଧ୍ୟ ଉପହାର ଦେଇଥିଲେ। ପରେ ସନ୍ଧ୍ୟାରେ ଯେଉଁ ଅତିଥିମାନେ ନବଦମ୍ପତିକୁ ଆଶୀର୍ବାଦ ଦେବାକୁ ଆସିଥିଲେ, ତାଙ୍କୁ ନବଦମ୍ପତିଙ୍କ ତରଫରୁ ଉପହାରରେ ଏକ ବୃକ୍ଷ ପ୍ରଦାନ କରାଯାଇଥିଲା। ବୃଦ୍ଧ ବୃଦ୍ଧାମାନଙ୍କୁ ଶାଢ଼ୀ ମଧ୍ୟ ପ୍ରଦାନ କରାଯାଇଥିଲା, ଯାହା ଆସିଥିବା ଅତିଥିମାନେ ନବଦମ୍ପତିଙ୍କ ଏଭଳି ନିଆରା ପ୍ରୟାସକୁ ବେଶ୍ ପ୍ରଶଂସା କରିଛନ୍ତି। ତେବେ ରତ୍ନାକର କୁହନ୍ତି, ଆମେ ଯେଉଁ ସମାଜରେ ରହୁଛୁ, ସମସ୍ତଙ୍କ ସହ ମିଳିମିଶି ରହିବା ଉଚିତ। ସଭିଏଁ ଆମ ପରିବାର। ଧନୀ ଗରିବରେ କୌଣସି ଭେଦଭାବ ରଖିବା କଥା ନୁହେଁ। ମୋ ବାହାଘରରେ ମୁଁ ସମସ୍ତଙ୍କୁ ନିମନ୍ତ୍ରଣ କରିଛି।
ରତ୍ନାକର ସାହୁ, ଘର ମୋର ଅସୁରା, ଭଦ୍ରକ।
ସାର୍, ଆମେ ଦେଖିଛୁ ଅଭ୍ୟର୍ଥନା ଉତ୍ସବ ଯେଉଁ ରିସେପସନ୍ ପାର୍ଟି ହୁଏ, ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଏ, ମାଛ ମାଂସର ଭୋଜି ହୁଏ, ଅନେକ ଲୋକ ଆସନ୍ତି। କିନ୍ତୁ ଆପଣଙ୍କର ଏଇ ଯେଉଁ ଉତ୍ସବଟି ଟିକେ ନିଆରା, କାରଣ ଆପଣ ଗଛ ବାଣ୍ଟୁଛନ୍ତି, ସମାଜକୁ ପରିବେଶ ପାଇଁ ବାର୍ତ୍ତା ଦେଉଛନ୍ତି। ଆଜି ସକାଳେ ଆପଣ ବ୍ଲଡ ଡୋନେଟ୍ କାର୍ଯ୍ୟକ୍ରମ ବି କରିଥିଲେ। ଆଶ୍ରମ ପିଲାମାନଙ୍କୁ ଡାକି ଆପଣ ତାଙ୍କୁ ଗଛ ବାଣ୍ଟିଛନ୍ତି, ତାଙ୍କୁ ସାହାଯ୍ୟ ସହଯୋଗରେ ହାତ ବଢ଼ାଇଛନ୍ତି। କ'ଣ ପାଇଁ, କାରଣ କ'ଣ?
ଖୁସି ବାଣ୍ଟିବାର କିଛିଟା ମାଧ୍ୟମ ଅଛି। ସମସ୍ତେ ତାଙ୍କର ଦେଖନ୍ତି ଯେ ମୁଁ କେଉଁ ହିସାବରେ ଖୁସି ଚାହୁଁଛି ବୋଲି। କିନ୍ତୁ ଆମେ ଚାହୁଁଛୁ କି ଏମିତି ଖୁସି ହେବା ଦରକାର ଯେଉଁଥିରେ ସମସ୍ତଙ୍କର ଉପକାର ହେଇପାରୁଥିବ, ସମସ୍ତେ ସେ ଖୁସିରେ ସାମିଲ ହେଇପାରୁଥିବେ। ତ ଗୋଟେ ବିବାହ କେବଳ ଯେ ଦୁଇ ଜଣଙ୍କ ପାଇଁ ଗୋଟେ ସମ୍ପର୍କ ନୁହେଁ, ଏଇଟା ବହୁତ ଲୋକଙ୍କ ମାନଙ୍କ ପାଇଁ ସମ୍ପର୍କ ହେଇଥାଏ। ତ ଆମେ ଚାହୁଁଛୁ କି ସେ ଖୁସିଟାକୁ ସମସ୍ତଙ୍କ ଭିତରେ ବାଣ୍ଟିବା ପାଇଁ। ଦ୍ୱିତୀୟ କଥା ହେଉଛି, ଆମର ଗୋଟେ ସାମାଜିକ ଦାୟିତ୍ୱ ଅଛି ଯେ ଯଦି ପ୍ରତ୍ୟେକଟି ଲୋକ ତାର ସାମାଜିକ ଦାୟିତ୍ୱକୁ ଭଲ ଭାବରେ ପାଳନ କରିପାରିବ, ତାହେଲେ ସେ ତ ନିଜେ ପ୍ରଥମେ ଭଲ ମଣିଷ ହେଇପାରେ, କିନ୍ତୁ ତା ଦ୍ୱାରା ଅନେକ ଲୋକ ଉପକୃତ ହେଇପାରିବେ। ତ ସେଇଥିପାଇଁ ଆମେ ଚେଷ୍ଟା କରୁଥିଲୁ ଯେ ଯେଉଁ ଜିନିଷଟା ଆମେ ବାଣରେ ଖର୍ଚ୍ଚ କରିପାରିବା ବା ମଦରେ ଖର୍ଚ୍ଚ କରିପାରିବା ବା ଅନ୍ୟାନ୍ୟ ଜାଗାରେ ଖର୍ଚ୍ଚ କରିପାରିବା, ତାକୁ ଆମେ କେମିତି ମିନିମାଇଜ୍ କରିବା। ସେଇ ଜିନିଷଟାକୁ ଆମେ ଯେଉଁମାନେ ଟିକେ ଅସହାୟ ଅବସ୍ଥାରେ ଅଛନ୍ତି ବା ଯାହାକୁ ଆବଶ୍ୟକତା ଅଛି ବା ଯେଉଁମାନେ ଖୁସି ପାଇପାରୁନାହାନ୍ତି, ଆମେ ସେଇମାନଙ୍କ ସହିତ ଖୁସିକୁ ସେଲିବ୍ରେଟ୍ କରିବା।
ସାର୍, ରୋଜଗାର କରିଲେ ଟଙ୍କାଟିଏ ବି ମଧ୍ୟ ଖର୍ଚ୍ଚ କରିବାକୁ ଦ୍ୱିଧା କରନ୍ତି ବା ପାଞ୍ଚ ଥର ଭାବିବାକୁ ପଡ଼େ। କିନ୍ତୁ ଆପଣଙ୍କର ଏଇ ଯେଉଁ ନିଆରା ପ୍ରଚେଷ୍ଟା, ଭୁବନେଶ୍ୱରରୁ ଆଶ୍ରମ ପିଲାମାନଙ୍କୁ ଆଣିକି ଏଠି ପହଞ୍ଚେଇବା, ତାଙ୍କ ସହିତ ମିଶିବା, କ'ଣ ରହିଛି, ମାନେ କ'ଣ ପାଇଁ?
ନାଇଁ, ଲାଷ୍ଟ 10 ବର୍ଷ ହେବ ମୁଁ ଏଇ ସାମାଜିକ ସମସ୍ୟା ସହିତ ଜଡ଼ିତ ଅଛି। ମୁଁ ସାମାଜିକ ସମସ୍ୟାକୁ ବହୁତ ଭଲ ଭାବରେ ଦେଖିଛି, ବୁଝିଛି, ଜାଣିଛି। ତ ସେ ସମସ୍ୟାକୁ ଜାଣିବା ବୁଝିବା ପରେ ମୋତେ ଲାଗିଲା କି ଯେ କେଉଁଠି ନା କେଉଁଠି ମୁଁ ମୋ କର୍ତ୍ତବ୍ୟରେ ବୋଧେ ଅବହେଳିତ କରିଛି। ସେଥିପାଇଁ ମୋ କର୍ତ୍ତବ୍ୟକୁ ମୋତେ ଠିକ୍ ଭାବରେ ପାଳନ କରିବାର ଅଛି। ସେଥିପାଇଁ ଏଇଟା କେବଳ ଗୋଟେ ମୋର ସାମାଜିକ ଦାୟିତ୍ୱ। ଆମେ କୌଣସି ଲୋକ ଦେଖାଣିଆ ନାହିଁ ବା କାହାକୁ ମାନେ ଜଣାଇବା ପାଇଁ କରୁନାହାନ୍ତି। ଆମେ ଖୁସିଟାକୁ କେବଳ ବାହାଘରରେ ଆଜି ଆମେ ସେଲିବ୍ରେଟ୍ କରୁନୁ। ଆମେ 24x7, ମାନେ ବର୍ଷକ 12 ଦିନ 12 ମାସ ମଧ୍ୟ ଆମେ ଏଇ ଖୁସିଟାକୁ ଆମେ ସେମାନଙ୍କ ସହିତ ସେଲିବ୍ରେଟ୍ କରୁ। ତ ଆମେ ଚାହୁଁଛୁ କି ଆମର ପ୍ରତ୍ୟେକଟି ଖୁସିରେ ପ୍ରତ୍ୟେକ ଲୋକ ସାମିଲ ହୁଅନ୍ତୁ, ସେମାନେ ଅବହେଳିତ ଲୋକ ହେଇଥାନ୍ତୁ କି ଯେଉଁମାନେ ମାନେ ବିଶିଷ୍ଟ ବ୍ୟକ୍ତି ହେଇଥାନ୍ତୁ, ସେମାନେ ମଧ୍ୟ ଏଇ ଖୁସିରେ ସାମିଲ ହୁଅନ୍ତୁ। ତ ଆମକୁ କେବଳ ଆମ ସାମାଜିକ ଦାୟିତ୍ୱକୁ ଆମକୁ ଜାଣିବାର ଅଛି।
Thank you, thank you sir.
ନିଜ ବାହାଘରରେ ଅତିଥିମାନଙ୍କୁ ଉପହାରରେ ଗୋଟିଏ ଗୋଟିଏ ବୃକ୍ଷଚାରା ଦେଇ ସମାଜ ପାଇଁ ଦେଉଥିବା ଏପରି ସୁନ୍ଦର ବାର୍ତ୍ତା ପାଇଁ ବେଶ୍ ଖୁସି ପ୍ରକଟ କରିଛନ୍ତି ରତ୍ନାକରଙ୍କ ବିବାହ ଭୋଜି ଖାଇବାକୁ ଆସିଥିବା ଅତିଥି। ଖାଲି ସେତିକି ନୁହେଁ, ରତ୍ନାକର ନିଜସ୍ୱ ଖର୍ଚ୍ଚରେ ସୁଦୂର ଭୁବନେଶ୍ୱରରୁ ବସ୍ ଯୋଗେ ତାଙ୍କ ବିବାହରେ ଯୋଗଦେବାକୁ ପିଲାମାନଙ୍କୁ ଆଣିଥିଲେ। ଆସିଥିବା ପିଲାମାନେ ମଧ୍ୟ ବେଶ୍ ଭଲ ପାଆନ୍ତି ରତ୍ନାକର ସାହୁଙ୍କୁ।
ସତ୍ୟ, ସାମାଜିକ କର୍ମୀ। ଦେଖନ୍ତୁ, ରତ୍ନାକର ଆଉ ଆମର ଯିଏ ଭଉଣୀ ଅଛନ୍ତି ବନଲତା, ସେମାନଙ୍କର ଯେଉଁ ବିବାହ ବାର୍ଷିକୀ ଆଜି ବିବାହ ତାଙ୍କର ଯେଉଁ ରିସେପସନ୍ ଚାଲିଛି, ସମସ୍ତେ ତ ଭୋଜି ଭାତ ଭିତରେ ଅଛନ୍ତି, କିନ୍ତୁ ଏମାନେ ଯେଉଁ ନିଆରା ପରିବେଶ ସୃଷ୍ଟି କରିଛନ୍ତି।
ବର୍ତ୍ତମାନ ସମାଜରେ ଯେଉଁଭଳି ଭାବରେ ଆପଣ ଦେଖୁଥିବେ, ବର୍ଷା ଦିନେ ଖରା ହେଉଛି ଏବଂ ଖରା ଦିନେ ଶୀତ ରହୁଛି, ଶୀତ ଦିନେ ଆପଣଙ୍କର ଗରମ ରହୁଛି, ଏଇଭଳି ଯେଉଁ ପରିବେଶ ସୃଷ୍ଟି ହେଉଛି, ଏସବୁକୁ ରକ୍ଷା କରିବା ପାଇଁ ସେମାନେ ଶପଥ ନେଇଛନ୍ତି। ଆଜି ସେମାନେ ମଧ୍ୟ ଗଛ ଗୋଟେ ଗୋଟେ ବାଣ୍ଟୁଛନ୍ତି ଏବଂ ସେମାନେ ଆଜି ରକ୍ତଦାନ ଶିବିର କରିଛନ୍ତି। ସେମାନେ ଆଜି ପ୍ରତ୍ୟେକ ଲୋକଙ୍କୁ ଗୋଟେ ଗୋଟେ ଗଛ ଦେଉଛନ୍ତି ଏବଂ ଯେଉଁ ପିଲାମାନଙ୍କର ବାପା ମା ମାନେ ନାହାନ୍ତି, ସେମାନେ ବି କୌଣସି ଭୋଜି ଭାତରେ ଯୋଗ ଦେଇପାରୁନାହାନ୍ତି, ସେଭଳି ପିଲାମାନଙ୍କୁ ସେମାନେ ଆଣିଛନ୍ତି ଏବଂ ଏ ଭୋଜିକୁ ସେମାନେ ଆହୁରି ଉଚ୍ଚସ୍ତର କରିବା ପାଇଁ ସେ ପିଲାମାନଙ୍କର ଇନଭଲଭମେଣ୍ଟ ସେମାନେ କରିଛନ୍ତି। ଦେଖନ୍ତୁ, ମାନେ ଭୋଜି ଭାତରେ ଲକ୍ଷ ଲକ୍ଷ ଟଙ୍କା, ମଦ ମାଂସରେ ଲକ୍ଷ ଲକ୍ଷ ଟଙ୍କା ଉଡ଼େଇ ଦିଆଯାଉଛି, କିନ୍ତୁ ମୁଁ କହିବି ସେମାନେ ଯେଉଁ ବ୍ୟବସ୍ଥା କରିଛନ୍ତି, ଇଏ ଟଙ୍କା ଖର୍ଚ୍ଚ ହେଇପାରେ, କିନ୍ତୁ ଆ ଭିତରେ ଯେଉଁ ମଜା ଅଛି, ଆ ଭିତରେ ଯେଉଁ ଖୁସି ଅଛି, ଆ ଭିତରେ ଯେଉଁ ଦାନ ଅଛି ପ୍ରକୃତିକୁ, ଏ ଦାନ ସତରେ ନିଆରା।
କ'ଣ କହିବେ ଶେଷରେ?
ମୁଁ ଶେଷରେ ଆପଣମାନଙ୍କୁ ସମସ୍ତଙ୍କୁ ହାତ ଯୋଡ଼ିକି ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛି, ଆପଣମାନେ ମଧ୍ୟ ଆପଣମାନଙ୍କ ବିବାହ ବାର୍ଷିକ ହେଉ ବା ରିସେପସନ୍ ହେଉ ବା ବିବାହ ହେଉ ବା ଜନ୍ମଦିନ ହେଉ, ଏଇସବୁ କାର୍ଯ୍ୟକ୍ରମରେ ଆପଣମାନେ ରକ୍ତଦାନ ଶିବିର କରନ୍ତୁ, ଆପଣମାନେ ଗଛ ପୋତିବାର ବ୍ୟବସ୍ଥା କରନ୍ତୁ ଏବଂ ଯେଉଁମାନେ ଇଏ ସୁଯୋଗ ପାଉନାହାନ୍ତି ସେମାନଙ୍କୁ ମଧ୍ୟ ଡାକିକିନି ଏଭଳି କାର୍ଯ୍ୟକ୍ରମରେ ଯୋଡ଼ନ୍ତୁ।
ଧନ୍ୟବାଦ, ଧନ୍ୟବାଦ।
ନିଜକୁ ରତ୍ନାକରଙ୍କୁ ବାପା ବୋଲି କୁହନ୍ତି ଆଉ ତାଙ୍କ ପାଇଁ ରତ୍ନାକର ହିଁ ସବୁକିଛି ବୋଲି କୁହନ୍ତି। କୁନି କୁନି ପିଲାମାନଙ୍କ ସମସ୍ତ ଦାୟିତ୍ୱ ରତ୍ନାକର ହିଁ ନିଅନ୍ତି ଆଉ ସମସ୍ତେ ରତ୍ନାକର ସାର୍ଙ୍କ ଏପରି କାର୍ଯ୍ୟକୁ ଖୁବ୍ ପ୍ରଶଂସା କରନ୍ତି।
ମୋ ନାଁ ଜି ଲେଲା ରେଡ୍ଡି। ମୁଁ ଏବେ ମୁଁ ଭୁବନେଶ୍ୱରରୁ ଆସିଛି।
କୋଉଠୁ ଆସିଛନ୍ତି? କ'ଣ କରୁଛନ୍ତି?
ମୁଁ ଏବେ ଗଭର୍ଣ୍ଣମେଣ୍ଟ ITI କରୁଛି, ଫିଟର ଟ୍ରେଡ୍।
ସେ ଆପଣ ଆଜି ଆସିଥିଲେ ବିବାହ ଉତ୍ସବକୁ, ରତ୍ନାକର ସାର୍ଙ୍କର ବିବାହ ଉତ୍ସବକୁ।
ଆଜ୍ଞା।
ନିଆରା ପ୍ରୟାସ ଦେଖୁଛନ୍ତି, ଗଛ ବଣ୍ଟା ଯାଉଛି, ରକ୍ତଦାନ ଶିବିର କରାଯାଉଛି, କ'ଣ କହିବ?
ଆମେ ସବୁ ଭୁବନେଶ୍ୱରରୁ ବହୁତ ସବୁ ଛୁଆ ଆସିଛୁ। ଆମକୁ ବହୁତ ଖୁସି ଲାଗିଲା ଆସିକି। ଆଉ ଆମ ସାର୍ଙ୍କର ବିବାହ ହେଲା ଆଉ ଆମେ ଭୋଜି ଭାତ ଖାଇଲୁ। ଗଛ ବି ଆମ ସାର୍ ଦେଇଛନ୍ତି, ଆମେ ଦେଖୁଛୁ, ଖୁସି ଲାଗୁଛି। ଆଉ ଆମ ସାର୍ଙ୍କୁ ଆମେ ଗିଫ୍ଟ ବି ଦେଇଥିଲୁ ତାଙ୍କ ଚିତ୍ର ଆଙ୍କିକି, ଆମ ସାର୍ ଆଉ ଆମ ଦିଦିଙ୍କର।
ସାର୍ ଆପଣଙ୍କ ପାଇଁ କ'ଣ କରନ୍ତି?
ଆମ ପାଇଁ ପାଠପଢ଼ା ସହ ନାଚ ଗୀତ ସହ ସବୁ କିଛି କରନ୍ତି ଆମ ପାଇଁ।
ଯେ ଗଛ ବାଣ୍ଟିଲେ ସାର୍, ପରିବେଶ ସୁରକ୍ଷା ପାଇଁ ଗଛ ବାଣ୍ଟିଲେ, କ'ଣ କହିବ ସାର୍ଙ୍କ ନିଆରା ପ୍ରୟାସ ବିଷୟରେ? କେତେ ଭଲ ଲାଗୁଛି?
ବହୁତ ଭଲ ଲାଗୁଛି। ହଁ, ଆମେ ଚିତ୍ର ଆଙ୍କିଥିଲୁ ଯେଉଁଟା, ସେଇଟା ଆମେ ସାର୍ଙ୍କୁ ଗିଫ୍ଟ ଦେଲୁ। ସାର୍ ଦେଖି ବହୁତ ଖୁସି ହେଲେ।
କ'ଣ କହିବ ଶେଷରେ, ସମାଜକୁ କ'ଣ ବାର୍ତ୍ତା ଦେବାକୁ ଚାହିଁବ ତମ ଛୁଆ ହିସାବରେ?
ଆମ ଛୁଆ ସବୁବେଳେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ।
ସେହିପରି ଆସିଥିବା ବୃଦ୍ଧାଙ୍କୁ ଶାଢ଼ୀ ପ୍ରଦାନ କରିଥିଲେ। ସତରେ ଦର୍ଶକ ବନ୍ଧୁ, ବର୍ତ୍ତମାନ ସମୟରେ ନିଜ ଭାଇ ନିଜର ହୋଇପାରୁନି, ସେଠି ଅନାଥ ପିଲାଙ୍କ ପାଇଁ ଦେବଦୂତ ସାଜିଛନ୍ତି ରତ୍ନାକର। ଆଉ ଅନେକ ପିଲାଙ୍କୁ ଶିକ୍ଷା ଦେବା ସହିତ ସମାଜରେ ମୁଖ୍ୟ ସ୍ରୋତକୁ ଆଣିଛନ୍ତି ରତ୍ନାକର। ତେବେ ରତ୍ନାକରଙ୍କ ଏଭଳି ଏକ ନିଆରା ପଦକ୍ଷେପକୁ ପରିବାର ବର୍ଗ ସହ ଆସିଥିବା ଅତିଥିମାନେ ଖୁବ୍ ପ୍ରଶଂସା କରିବା ସହ ନବଦମ୍ପତିଙ୍କ ଦାମ୍ପତ୍ୟ ଜୀବନ ସୁଖମୟ ହେଉ ବୋଲି ଆଶୀର୍ବାଦ କରିଛନ୍ତି।